କାଁ କରୁଛୁ ଏନେ? ଗଛ ହେଇଛେ। ହଁ ଯେ, ତୁଇ କାଁ କରୁଛୁ ଏଠାନେ? ହଁ, ବ୍ରସ୍ ନାଇଁ କରୁ? ହୁଁ, ଖାଇଦେବୁ ନାଇଁ କରି କରି। ଇନେ କେଡ଼େଟେ ବାଇଗଣ ଫଳିଛି ଦେଖିଲୁ ନ? ତଲେ ପୁଡ଼େଇ ଦେମି ଆଦେ। ୟୁ ଆଦେ।
ଏ ତଲେ ଚାଟି ଅଛନ୍ ଦେଖବୁ ବାବା।
କେନ୍ତା ବଢ଼ିଆ ଦିଶୁଛି ଦେଖ ବାବୁ। ପୁଡ଼ାଲେ ଖାଇବୁ କେ? ହୁଁ, ଦୁହା ଦେହା ପାଲେ ଫେର ଗୁଟେ ଫଲିଛେ ଆରେ। ଏଡ଼େ ପିଚକୁଡ଼ରେ ଗଛ ଅଛି ଆଉ କେନ୍ତା ବାଇଗଣ ଫଲୁଛେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କି, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆର୍ ସକାଳୁ ସକାଳୁ ମୋର୍ ବାବୁ ଉଠିକିରି କିନି ବାରି ଦୁଇଟା ବସିଛେ। ଆଉ ଏଇଟା ମିର୍ଚା ଗଛ ଯୋଉ ଜଗା ହେଇଛି, ବାଇଗଣ ଗଛ ଅଛି, ଗଜା ଉଇଲ୍ କିନି ଗଲା ବର୍ଷ ଜଗାସୁଁ ଆମେ ଉଇଲ୍ ଯେନ୍, ସେଥିରେ ଗଜା ଉଇଲ୍ ଗୁଡ଼ାକ ଥିଲା ବେଲେ ଏଟା ବି ଏନେ ଦେଇ ଦେଇଛନ୍, ଦୁଇ ତିନି ଗାର ଅଛି। ଆଉ ବାପା ଏଠାନେ କିନି ପାଏନ୍ ଆଉଛେ ପାଇପ୍ ଥି ବେଲେ ସେଥିରଟା ଦଉଛନ୍। ଏଟା ବାସି ପାଏନ୍ ଥିଲା ଆଗରଟା ବେଲେ କିନି ସେ ପାଏନ୍କେ ଦେଇଦେସି ଆଉ ନୂଆଟା ଆସୁଛେ ଯେନ୍ ଏଟା ଛିନମା ବେଲେ ଏଟା ବୁଡ଼େଇ ବୁଡ଼େଇ ଦଉଛନ୍ ଏଟା। ଆଉ ଏଟା ପୁରା ସକାଲର ଟାଇମ୍, ପୁରା ସକାଲୁ ସକାଲୁ 7 ବଜିଛେ। ଆଉ ଦେଖୁନ୍ କେତେ ଖରା ହେଇଗଲାନ ଯେ ଏଟା ଦିନ ହେଲାନ, କେତେ କେତେ ଖରା କରୁଛି। ଟିକେ କମିଛେ ହେବାରଟା ଆଗରଠୁ, ଲେକିନ୍ ଫିର୍ ବି ସହି ନାଇଁ ହେବାର୍, ଖରା ପୁରା ବହୁତ ଜୋର ହଉଛି। ଆମର୍ ମିର୍ଚା ଗଛ ମାନେ କେଡ଼େ ସୁନ୍ଦର ଦିଶୁଛି ଦେଖୁନ୍। ଭିଡ଼ିଓରେ ହେତେ ଜନା ନାଇଁ ପଡ଼ବାର୍, ବାକି ବଢ଼ିଆ ହେଇଛି। ଆଉ ଏଇଟା ଇ ଖେଲୁଛି ଇନୁ ଠିଆ ହେଇକିରି, ଉଠିକିରି ହେଇଛି, ବ୍ରସ୍ ବୁସା କିଛି କରିନି। ଆଇକିନି ବାପାର୍ ପଛେ ପଛେ ବୁଲୁଥିସି ସବୁବେଲେ, ତାର୍ ଉସ୍ତାର ନି କେତେବେଲେ। ଆମର୍ ଦୁହି ଛୁଆ କିନି ଏତେ ଗାଁ ଖୁଲି ଛୁଆମାନଙ୍କର୍ ସାଙ୍ଗେ କିନି ଖେଲନ୍ ନାଇଁ, ହେନ୍ତା କାହାରି ସାଙ୍ଗେ ଖେଲାଖୁଲି ନାଇଁ କରନ୍। ବାଇଚାନ୍ସ କେତେବେଲେ ବାହାରକେ ଟିକେ ବାହାରସନ୍, ନାଇଁ ତ ସବୁବେଲେ ଘରେ ଥିସନ୍। ଖାଲି ଘରର୍ ମାନେ ଖେଲନା ହେନ୍ତାଟା ଖେଲସନ୍। ଆଉ ବାପା ଯେନ୍ ଯେନ୍ କାମ୍ ମାନେ କରୁଥିବେ କି ତାକର୍ ସାଙ୍ଗେ ଇଆଡ଼େ ସିଆଡ଼େ ଘୁରେଇ ଘୁରା ହେଇକିରି ଖେଲାଖୁଲି କରୁଥିବେ। ଆଉ ଏଇଟା ମୁଇଁ କିନି ଖୁରି ଗିନାକେ ବୁତରେଇ ଦେଇଥିଲି ତାଲୁତି ଛଡ଼େଇ କରି, ତ ଏଇଟା ମୁଇଁ ମାଜୁଛେଁ। ଆଉ ସେ ବାସନ୍ ମାନେ ତ ଦୁଇଟା ପଲାଲି ନ ବେଲେ ସବୁ କାମ୍ ଏକ୍ଲା କରବାର୍କେ ପଡ଼ୁଛି। ଟିକେ ଟାଇମ୍ ସେଟିଂ କରି କରି, ମାନେ ଏଇ କାମ୍ ସରିଲା ଏଇଟା, ଏଇଟା ସରିଲା ଏଇଟା, ଏନ୍ତା କରି ଟିକେ ସେଟିଂ କରବାର୍କେ ପଡ଼ୁଛି। ଆଉ ତିନି ଜଣ ଥିସୁଁ ବେଲେ ସେ ଟିକେ, ସେ ଟିକେ, ସେ ମୁଇଁ ଟିକେ ଏନ୍ତା କରିଦେସୁଁ ବେଲେ ଜଣା ନାଇଁ ପଡ଼େ କାହାକେ, ଭିଡ଼ ନାଇଁ ପଡ଼େ କାମ୍। ବେଲେ ଏକ୍ଲା ହେଇଯାଉଛି ଟିକେ ବେଲେ କିନି। ଆଉ ହେନ୍ତି ବେଶୀ କିଛି ବି ନେଇ ଯେ, ଫିର୍ ବି ଟିକେ ଏକ୍ଲା ହେଲେ ଟିକେ ଜହ ନାଇଁ ହେଇଯାଏସି କେ। ଆଉ ଭଲେ ତ ସକାଲୁ ସକାଲୁ କିନି ପାନି ଟିକେ ପଲେଇ ଆଉଛେ ବୋଲିକିନି ସବୁ କାମଟା ପଟି ଯାଇଛେ ଗୋଟେ ପ୍ରକାରେ। ନାହେଲେ ଖୁରିଗିନା ମଜା ଘଷା ବନ୍ଧା ସବୁ ଧୁଆ ଧୁଇ ସବୁ ଲାଗି ଯଦି ପାଏନ୍ ବୋହିଲେ ମହା ମୁସ୍କିଲ୍ ହେଇଯାତା। ଆଉ ଆଘୁ କିନି ସପ୍ଲାଏ ପାଏନ୍ ନାଇଁ ଦେଇଥି ଯେତେବେଲେ ସବୁ ପାଏନ୍ ଘରଟା ବୋହୁଥିଲୁ କି ବନ୍ଧ କଣ୍ଟା ତ ହେନ୍ତା ପାଏନ୍ ନାଇଁ ବୋହୁ। ଆମର୍ ଏଠାନେ ନଲକୁଆଁଟା କିନି ଆମର ପାଖେ ଅଛି, ଆମର୍ ଘରନୁ ଟିକେ ପାଖେ ଅଛି ବେଲେ କିନି ସୁବିଧା ହଉଥିଲା ଏଟା। ଆଉ ସୁବିଧା ହେଲେ କାଣା, ସବୁ ପାଏନ୍ ଘରକେ ପୁରା ବୋହିବାର୍କେ ପଡ଼ୁଥିଲା ଗରିଆ ବାଲ୍ଟିନ୍ ଥି। ଆଉ ଭାର୍ ଥି ବି ବୁହନ୍ ମାନେ ସଭେ ଆଗୁ ପାଏନ୍ ଯାଇକିରି ମାରିଦେଲେ ନଲକୁଆନୁ କିନି ଖସରେଇ ଦେଇଥିଲେ, ଆଇନ୍ ଦେସନ୍ ଘରକେ। ଆଉ ପାଏନ୍ ଇଟା ସପ୍ଲାଏ ପାଏନ୍ 3 ବରଷ ବାଗିର୍ ହେଇଗଲାନ ଆସୁଛି ଡେଲି, ଦୁଇ ବେଲ ଦୁଇ ବେଲ ଆଏସି। ଆଉ ବାଇଚାନ୍ସ କେନ୍ ଦିନ ବେଲେ ଆଏସି। ତ ପାନିର୍ ବିଲକୁଲ୍ ଅସୁବିଧା ନାଇଁ। ସବୁ ରନ୍ଧା ବଢ଼ା କରିକିରି ଗଧା ବୁଡ଼ା ସଭେ କରି କରିକିନି କାଁ କାଣା ଚକା ହେଇଛି ଯେନ୍ ହେନୁ ବି ପାଏନ୍ ଦେଇ ଦୁଆ କରି ସବୁ ପୁରି ଯାଉଛେ ପାଏନ୍। ଯାହା ହଉ କି ତା ହଉ କିନି ପାନିର୍ ଗୁଲଗୁଲା ନାଇଁ ହେବାର୍ ଅଛି ନି ଆଉ। ଆଉ ବାପା ଏଇଟା ଇନୁ ବୁଡ଼େଇ ବୁଡ଼େଇ ନଉଛନ୍, ସେ ଗଛ୍ ମାନଙ୍କୁ ପାଏନ୍ ଦଉଛନ୍। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କକେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଇବା ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାରପରେ ଏଇଟା ଦେଖୁନ୍, 2-2:30 ବଜାର ଟାଇମ୍ ଏ। ଆଉ ରନ୍ଧାବଢ଼ା ଖାଇ ଖୁଆ କରି ସବୁ ସରିଗଲାନ। ଆଉ ମୋ ନନ୍ଦ ଘରେ ବି ଆସି ଆଇଲିନ। ତ ଏଇଟା ଷ୍ଟାର୍ଟ ହେଇଗଲା ମୋର୍ ପ୍ୟାକିଂ। ଆଉ ଫାଇନାଲି ସେ ଟାଇମ୍ଟା ଆସିଆଏଲା ଯେନ୍ଟାର ମାନେ ଟାକିଥିଲି 3-4 ଦିନୁ। ଆଉ ଏଇଟା ମୁଇଁ ଭରାଭରି କରୁଛେଁ ମୋରଟା କପଡ଼ା ଲତା, ଛୁଆମାନଙ୍କରଟା। ବଡ଼ ବାବୁ କାଲିଠାନୁ ଗଲାନ, ତାର୍ ବାପା ନେଇ ଛାଡ଼ିଥିଲେ, ସେ ନାଇଁ ରହିଲା ବୋଲି। ଆଉ ଗୋଟେ ଗାଡ଼ି ଥିକିନି କୁଞ୍ଚି କୁଞ୍ଚା ହେଇଯାଏସୁଁ ବେଲେ ମୁଇଁ ଛାଡ଼ି ଆଏସି ତାକୁ, ତାହିରୁ ଆମେ ଯିମା ବୋଇଲେ। ଆଉ ସେ ଧରିକରି ଯାଇଛେ ତାର୍ କପଡ଼ା କପଡ଼ି, ବହିପତ୍ର ସବୁ। ଆଉ କେତେଟା ଗୁଟେ ଯୁଡ଼େ ଛାଡ଼ି ଦେଇଛେ, ତ ସେଟାକେ ମୁଇଁ ନେଇଦେମି। ଆଉ ଜହ କପଡ଼ା ତାହେଲେ ନେଲେ କାଁ କରବେ, ଆମେ କିନି ପଲେଇ ଆଏସୁଁ ଜଲ୍ଦି। ତ ସେ ଅଧା କପଡ଼ା ପିନ୍ଧି ନାଇଁ ଥାଉଁ ବି ଥିସି ସେ ବେଗ୍ ଥି, ଆଉ ପଲେଇ ଆଏସୁଁ। ଆଉ ଇଟା ଭଞ୍ଜା, ମୋର୍ ଭଞ୍ଜା ଇଟା ଖଟେ ଶୁଇଛନ୍। ଇଟା ବାବୁର ଟିକେ ଅସୁବିଧା ଅଛି ଛୁଆ ଦିନୁ। ତ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ ଯିବାର୍ ଲାଗି। ଆମର୍ ବାବୁ ପୁରା
ହଲା ଟିକେ ବାଗି।
ହାତ ଟିକେ ହଲା ବୋଲଛେ, ନାଇଁ ଶୁନବାର୍। ଆର୍ ଆମେ ସକାଳୁ ସକାଳୁ ଭଏସ୍ ଓଭର୍ ଦଉଛେଁ ବେଲେ ଚରେଇ ଚୁରା ମାନେ ଟିକେ ଗୁଗୁଛନ୍, ଶୁଭୁଥିବ ଆପଣମାନଙ୍କୁ। ଆଉ ଆମେ କାଲି ଆସିଲୁ ଆଉ ବେଲ୍ ବୁଡ଼ି ଯାଇଥିଲାନ। ଆଉ ଇନ ସିଗ୍ନାଲ୍ ବି ଭଲସେ ନାଇଁ ଆସେ ବେଲେ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରି। ଆଉ ଏଟା ବେଗ୍, ଟ୍ରାଇପଡ଼ ମୋରଟା ସବୁ ଜୁଗୁରା ଜୁଗୁରି କରୁଛୁଁ ଯିବାର୍ ଲାଗି। ଆଉ ବେଶୀ ଟାଇମ୍ ନାଇଁ ଲାଗେ, 15-20 ମିନିଟ୍ର ରାସ୍ତା ଯଦି ନାଇଁ ଅଟକିଲେ। ଆଉ ଯଦି ଅଟକିଲେ ବି ଅଧା ଘଣ୍ଟା ଲାଗ୍ବା, ବେଶୀ ନାଇଁ ଲାଗେ। ତ ଆମେ ଏଟା ବେଲବୁଡ଼ା ପାଖ ପାସ୍ ହେଇଗଲାନ, ବାହାରିଲୁ ଆର୍ ଠିକ୍ ବେଲବୁଡ଼ା ନିକି ପହଞ୍ଚିଲୁ।
ଚା।
କେତେ ଦିନ ରହିବା ଲେଖେ ଧରିଛୁଁ, ଲେକିନ୍ ବେଶୀ ଦିନ ରହୁନେ। ଆଉ ମୋର୍ VHND meeting ଅଛି।
ଇଟା।
ଆଉ ମଙ୍ଗଳବାର ଫେର୍ କରବାର୍ ଅଛି, ତ 4-5 ଦିନ ରହିକିରି ଆମେ ପଲେଇ ଆଇମୁ। ଆଉ ଆମର୍ ଗାଁ ଥିକିନି ଜଣେ ଘର୍ ପ୍ରତିଷ୍ଠା କରବେ ଯେ ପାଲା କରବେ, ତ ସେମାନେ ପଲେଇ ଆଇବେ ବୋଲିକରି କହିଛନ୍। ତ ମୁଇଁ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେ। ଫିର୍ ଭେଟ୍ ପଡ଼ମା ସୁନନ୍ଦା ସମ୍ବଲପୁରୀର ଆଉ ଗୋଟେ ଭିଡ଼ିଓରେ। ରହୁଛେ, ବାଏ।